ସାଧାରଣ ନିର୍ବାଚନ ପାଇଁ ଜାରି ହେଲା ବିଜେପିର ସଂକଳ୍ପ ପତ୍ର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି କି ଗ୍ୟାରେଣ୍ଟି 2024 ନାଁରେ ସଂକଳ୍ପ ପତ୍ର ଜାରି। ଫୋକସରେ ଗରିବ, ଯୁବକ, ନାରୀ ଓ ଅନ୍ନଦାତା। ବିଜେପି ସଂକଳ୍ପ ପତ୍ରରେ ବିକଶିତ ଭାରତର ପ୍ରତିଶ୍ରୁତି। ଆହୁରି 3 କୋଟି ଆବାସ ନିର୍ମାଣ ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ। ଦେଶର ଉତ୍ତର, ଦକ୍ଷିଣ ଓ ପୂର୍ବ ଭାଗରେ ଚାଲିବ ବୁଲେଟ୍ ଟ୍ରେନ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଓ ଏକକ ନାଗରିକ ସଂହିତା ଲାଗୁ ଉପରେ ଫୋକସ୍। ଇସ୍ରାଏଲ ଉପରେ ଇରାନର ଘନ ଘନ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ ସହ ଡ୍ରୋନ୍ ଆଟାକ୍। ହାଇ ଆଲର୍ଟ ମୋଡ୍ରେ ଇସ୍ରାଏଲ ସେନା। ସବୁ ବିମାନ ସେବା ବନ୍ଦ କଲା ଇସ୍ରାଏଲ। ୱାର କ୍ୟାବିନେଟ୍ ଡାକିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଜୋ ବାଇଡେନ୍ ସହ କଲେ ଆଲୋଚନା। ସ୍ଥିତି ଉପରେ ନଜର ରଖିଛି ଭାରତ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଗୁଳିମାଡ଼। ଭୋର 5ଟାରେ ବାଇକ୍ରେ ଆସି ଦୁଇ ଅଜ୍ଞାତ ବ୍ୟକ୍ତି 3 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା। ଘଟଣାସ୍ଥଳରେ ମୁମ୍ବାଇ ପୋଲିସ ଓ ଫରେନ୍ସିକ୍ ଟିମ୍ର ତଦନ୍ତ। ବଢ଼ିଲା ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ସିଂହଦ୍ୱାରରେ ନିୟୋଜିତ ହେଲେ ପ୍ରତିହାରୀ ସେବାୟତ। ଅଣହିନ୍ଦୁ ପ୍ରବେଶ ରୋକିବାକୁ ସିଂହଦ୍ୱାର ନିକଟରେ ଆରମ୍ଭ ହେଲା ସେବା। ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ରଖିବେ ନଜର। ସକାଳୁ ଦ୍ୱାରଫିଟା, ସନ୍ଧ୍ୟାରେ ଆଳତି ପର୍ଯ୍ୟନ୍ତ ରହିବ କଡ଼ା ପହରା। ରାଜ୍ୟରେ ଉପରମୁହାଁ ପାରଦ। ଆଜି ଦିନ 11:30 ସୁଦ୍ଧା 35 ଡିଗ୍ରୀ ଉପରେ 6 ସହର। 37.4 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ତତଲା। ଆସନ୍ତା 5 ଦିନରେ ତାପମାତ୍ରା 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଆଜି ପଣା ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ ପାଳନ ହେଲା। ମହାବୀର ହନୁମାନଙ୍କ ଜୟନ୍ତୀ। ଦେବାଦେବୀଙ୍କ ମନ୍ଦିରରେ ପଣା ଲାଗି ପରେ ଘରେ ଘରେ ସୁସ୍ୱାଦୁ ପଣା ଓ ବ୍ୟଞ୍ଜନର ଆସର। ସରିଲା ପ୍ରସିଦ୍ଧ ଦଣ୍ଡଯାତ୍ରା। ବିଭିନ୍ନ ଅଞ୍ଚଳରେ ମେରୁଯାତ୍ରା ଆୟୋଜନ। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 133ତମ ଜୟନ୍ତୀ। ସଂସଦ ପରିସରରେ ଆମ୍ବେଦକର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ।